ନିଃଶୁଳ୍କ ଦନ୍ତ ଚିକିତ୍ସା ଶିବିର ଆୟୋଜିତ। ରାଉରକେଲା Rotary Club of Rourkela Steel City O Rotaract club of Gandhi ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଏକ ନିଃଶୁଳ୍କ ଦନ୍ତ ଚିକିତ୍ସା ଶିବିର ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରୋଟାରାକ୍ଟ କ୍ଲବର ଅଧ୍ୟକ୍ଷା ତଥା ପ୍ରାକ୍ତନ ଅଧ୍ୟକ୍ଷା ସନ୍ଧ୍ୟାରାଣୀ ବରାଳଙ୍କ ଅଧ୍ୟକ୍ଷତା ଓ ଉପଦେଷ୍ଟା ଅଧ୍ୟାପିକା ଉଷାରାଣୀ ସାହୁଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଲାୟନ୍ସ ହସ୍ପିଟାଲର ଦନ୍ତ ଚିକିତ୍ସକ ଡକ୍ଟର ଆଦ୍ୟାଶା ମହାନ୍ତି, ବ୍ଲୁ ଡେଣ୍ଟାଲ ସର୍ଭିସର ଡକ୍ଟର ସାମର୍ଥ ମିଶ୍ର, ରୁଙ୍ଗଟା ଡେଣ୍ଟାଲ କଲେଜର ଡକ୍ଟର ଆନନ୍ଦିତା ଦତ୍ତ ପ୍ରମୁଖ ଯୋଗଦେଇ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଆଖପାଖ ଅଞ୍ଚଳର ଶତାଧିକ ବ୍ୟକ୍ତିଙ୍କ ନିଃଶୁଳ୍କ ଦାନ୍ତ ଚିକିତ୍ସା ସହ ଆବଶ୍ୟକୀୟ ଉପଦେଶ ଓ ଔଷଧର ବିତରଣ କରିଥିଲେ। ପ୍ରାରମ୍ଭରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଚନ୍ଦ୍ରିକା ପଟ୍ଟନାୟକ, ଅଧ୍ୟାପକ କୈଳାସ ଛୋଟରାୟ, ଅଧ୍ୟାପିକା ପ୍ରତିଭା କୁଜୁର, ହୃଷିକେଶ ସାହୁ, ରୋଟାରିଆନ ନିବେଦିତା ମହାନ୍ତି ପ୍ରମୁଖ ରୋଟାରୀ କ୍ଲବର ଆଭିମୁଖ୍ୟ ଓ ଏହି କାର୍ଯ୍ୟକ୍ରମର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରୋଟାରାକ୍ଟ କ୍ଲବର ସଭାପତି ବଦ୍ରି ନାରାୟଣ ସାହୁ, ଉପସଭାପତି ରୋହିତ କୁମାର ପ୍ରଜାପତି, ସମ୍ପାଦକ ହରେକୃଷ୍ଣ ଠାକୁର, ସୁଜିତ ଛୋଟରାୟ, ପୂଜାରାଣୀ ସାହୁ, ଅମିତ ଏକା, ତନ୍ମୟ ବିନ୍ଧାଣୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସେହିପରି ସେକ୍ଟର 20 ସ୍ଥିତ ଆଜାଦ ବସ୍ତିଠାରେ ରୋଟାରିଆନ ଚମ୍ପାବତୀ ଅମାତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଛତୁ ଚାଷ ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ସ୍ୱଳ୍ପ ଖର୍ଚ୍ଚରେ କିପରି ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇପାରିବ ତଥା ଏହି ଚାଷର ପ୍ରଣାଳୀ ସମ୍ପର୍କରେ ଶିକ୍ଷାଦାନ କରିଥିଲେ। ଏଥିରେ ପ୍ରାୟ 30 ଜଣ ଯୋଗଦେଇ ଏହାକୁ ଆଗ୍ରହ ସହକାରେ ଶିକ୍ଷା ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ରୋଟାରିଆନ ପିୟୁ ଗୁହା, ସମ୍ପାଦିକା ଡକ୍ଟର ସରିତା ମଲ୍ଲ, ରୋଟାରିଆନ ଲଳିତା ମୁଦାଲି, ରୋଟାରିଆନ ସନ୍ଧ୍ୟାରାଣୀ ବରାଳ, ରୋଟାରିଆନ ରଶ୍ମି ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ମ୍ୟାମ୍, ଆପଣଙ୍କ ପରିଚୟ ସହ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ସେ ସମ୍ପର୍କରେ ପଦେ।
ମୁଁ ସନ୍ଧ୍ୟାରାଣୀ ବରାଳ, ରୋଟାରିଆନ ସନ୍ଧ୍ୟାରାଣୀ ବରାଳ ଏବଂ ରୋଟାରାକ୍ଟ କ୍ଲବର ଚେୟାରପର୍ସନ୍। ଆଜି ଆମେ ଗୋଟେ ଗାନ୍ଧୀ ମହାବିଦ୍ୟାଳୟର ରୋଟାରାକ୍ଟ କ୍ଲବ ତରଫରୁ ଏକ ଦନ୍ତ ଚିକିତ୍ସା ଶିବିର ଆୟୋଜିତ କରିଛୁ ଏବଂ ଏଥିରେ ଆମର ତିନି ଜଣ ବିଭିନ୍ନ ହସ୍ପିଟାଲରୁ ଡକ୍ଟର ଆସିଛନ୍ତି। ସେମାନେ ହେଲେ ସମର୍ଥ ମିଶ୍ର ଏବଂ ଅନିନ୍ଦିତା ଦତ୍ତ ଏବଂ ଆଦ୍ୟାଶା ମହାନ୍ତି। ସେ ତିନି ଜଣ ଆଜି ଖୁବ୍ ଖୁସିରେ ଆମ ପିଲାମାନଙ୍କର ଦନ୍ତ ଚିକିତ୍ସା ପାଇଁ ସେମାନେ ତାଙ୍କୁ ପରାମର୍ଶ ଦେବା ସହିତ ତାଙ୍କର କ'ଣ ଅସୁବିଧା ହେଇଛି ତା ବିଷୟରେ ମଧ୍ୟ କହିବେ ଏବଂ ମେଡ଼ିସିନ ଖାଇବା ପାଇଁ ତାଙ୍କୁ ପରାମର୍ଶ ଦେବେ। ଏବଂ ଏଥିରେ ମୋତେ ଆମର ବଡ଼ ଭଉଣୀ, ଏଇ ଗାନ୍ଧୀ ମହାବିଦ୍ୟାଳୟର ପୁରାତନ ଅଧ୍ୟାପିକା, ଆମର ପ୍ରଫେସର ଡକ୍ଟର ନିବେଦିତା ମହାନ୍ତି ଏବଂ ସେ ବଟାନୀର ଥିଲେ ଆମର ଏଠାରେ, ବର୍ତ୍ତମାନ ସେ ଆମର ରୋଟାରିଆନ ଅଛନ୍ତି। ତେଣୁ ସେ ମଧ୍ୟ ମୋତେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।